ଆରମ୍ଭ ହେଇଯାଉଛି ମାତ୍ର 5000 ଟଙ୍କାରେ କ୍ୟାସିଫାଇରୁ ୟୁଜ୍ଡ ଫୋନ୍ ଆରମ୍ଭ ହେଇଯାଉଛି। ଆଉ ପୂଜା ଅଫର୍ ବି ଜବରଦସ୍ତ ଆସିଛି ଭାରି ଆପଣମାନଙ୍କ ପାଇଁ। ଫୋନ୍ ପୁରା ଲୋଡେଡ଼ ହେଇକି ଅଛି, ଆସିକି ନେଇପାରିବେ। ଅଫର୍ କ'ଣ ରହିଛି, କେତେ ଟଙ୍କା ଇଏମ୍ଆଇରେ ବି ନେଇପାରିବେ, ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍ ହେଇଯିବ। କ୍ୟାସିଫାଇରେ ବର୍ତ୍ତମାନ ଅଛୁ, ମାତ୍ର 5000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଅଫର୍, ସବୁ ଡିଲ୍, ସବୁ ଜିନିଷ ବିଷୟରେ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୂଜା ଆସିଲାଣି ଭାରି, ପୂଜା ଉପଲକ୍ଷେ ମାନେ ମାର୍କେଟ ପୁରା ଚଳଚଞ୍ଚଳ। ଭାଇ ଆମର ଜଣେ ଅଛନ୍ତି, ଆଉ ଆମର ସ୍ପେସିଆଲି କହିବା, ଆପଣ କ୍ୟାସିଫାଏରେ ଆସିକି ପହଞ୍ଚି ଯାଇଛୁ ଆଜି ଷ୍ଟୋରରେ, କ୍ୟାସିଫାଏ ଷ୍ଟୋରରେ। କ୍ୟାସିଫାଏ ଷ୍ଟୋରରେ ଆପଣ ଯେଉଁ ଭିଡ଼ିଓ ହେଇଥିଲା, ବହୁତ ଭଲ ପାଇବା ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ଜଣେ ଭାଇ ଅଛନ୍ତି, ଫୋନ୍ ଦେଖିବେ, ପ୍ରାଇସିଂ କହିବେ, ଇଏମ୍ଆଇ କ'ଣ କରିକି, କେମିତି କ'ଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ଆଉ କେମିତି ଆମର ହୋମ୍ ଡେଲିଭରି ବି ହଉ, ସବୁ ଜିନିଷ ଜାଣିବେ। ଆଉ ପୂଜା ଅଫର୍ଟା କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ବଢ଼ିଆ ଚାଲିଛି।
ଆଉ ପୂଜା ପାଇଁକା ତ ଅଫର୍ ବିଷୟରେ ଜାଣିବା। ପ୍ରଥମେ କହିଦିଅନ୍ତୁ, କ୍ୟାସିଫାଏ ଷ୍ଟୋର ଲୋକେସନ୍ କେଉଁଠି ଅଛି ବର୍ତ୍ତମାନ?
ଏଇଟା ହେଲା ବାପୁଜୀ ନଗର, 12 ନମ୍ବର ଲେନ୍, ଭୁବନେଶ୍ୱର।
ତଥାପି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚିକି ନିଜେ ଚୁଜ୍ କରିକି, ଚେକ୍ କରିକି ବି ଫୋନ୍ ନେଇକି ଯାଇପାରିବେ। ଆଉ ବେଷ୍ଟ ଜିନିଷ ହେଉଛି କ୍ୟାସିଫାଇର, ଯେଉଁ ବି ଫୋନ୍ ନିଅନ୍ତୁ, ତା ଦେହରେ 6 ମାସ ୱାରେଣ୍ଟି ରହୁଛି।
6 ମାସ ୱାରେଣ୍ଟି ରହୁଛି।
ୟୁଜ୍ଡ ଫୋନ୍ରେ ପୁଣି। ହଁ, ଭାଇ, ଆପଣଙ୍କ ନାଁଟା ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୋ ନାଁ ହେଲା ଦୀପକ ରାଉତରାୟ ଆଣ୍ଡ ଇଏ ଷ୍ଟୋର ମ୍ୟାନେଜର ଅଛି ମୁଁ।
ମ୍ୟାନେଜର ଅଛନ୍ତି। ଆପଣ ଆସିଲେ ଏ ଭାଇଙ୍କୁ ପାଇବେ, ଆଉ ଭାଇ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ, ସେମାନଙ୍କୁ ପାଇବେ। ଆରାମସେ ଆପଣ ଗୋଟେ ମାନେ ଏକ୍ସଚେଞ୍ଜ ହଉ କି ନୂଆ କିଣିବା ପାଇଁ ହଉ କି ସେଲ୍ ବି କରିପାରିବେ।
ହଁ।
ଆରାମସେ।
ପରଚେଜ ବି କରିପାରିବ, ଇଭେନ୍ ଆପଣ ଫୋନ୍ ବି ସେଲ୍ କରିପାରିବେ। ଆପଣ ଫୋନ୍ ଯାହା ବି ଭ୍ୟାଲୁଏସନ୍ ଅଛି, ଆମେ ଆମ ସିଷ୍ଟମରୁ ଜଣେଇଦେବୁ।
ଆଉ ଗୋଟେ ଲୋକ ଆମର ଅପଡେଟ୍ କରିବା ପାଇଁ ଚାହୁଁଛି, ଏକ୍ସଚେଞ୍ଜ ଆମର ଯଦି କରୁଛି ଫୋନ୍, ଆଣ୍ଡ୍ରଏଡ଼ରୁ ଆଇଫୋନ୍ ହଉ କି ଆମର
ହଁ, ସେଇଟା କରିପାରିବେ, କିଛି ନାହିଁ। ଆପଣ ଆଣ୍ଡ୍ରଏଡ୍ ସେଟ୍ ବିକ୍ରି କରିଦେବେ ଏଇଠି, ଆଉ ତା ଯାଇକି ଯଦି ଆଇଫୋନ୍, ଯେଉଁ ଆଇଫୋନ୍ ପସନ୍ଦ ନେଇପାରିବେ। ସେ ଯେଉଁ ଆଣ୍ଡ୍ରଏଡ୍ ସେଟ୍ଟା ବିକ୍ରି କରିବେ, ତାର ପଇସା ଡାଇରେକ୍ଟଲି ଆପଣ ତା ସାଙ୍ଗେ ୟାର କିଛି କନସର୍ନ ନାହିଁ, ସେଇଟା ଆପଣ ଆକାଉଣ୍ଟକୁ ପଇସା ପଳେଇବ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଭାଇ ଭାବୁଥିବେ ଯେ ଭାଇ କଥା ହେଲା ଭିତରେ କେତେ ଆଗକୁ କାହିଁ ପଳେଇ ଆସୁଛନ୍ତି କ୍ୟାମେରା ଆଗକୁ। ବଢ଼ିଆ ଜିନିଷ ଗୋଟେ ଆମର ଏଠି ଲାଗିଛି, ଆପଣ ଦେଖିପାରୁଥିବେ। ଆସିକି ଆଉ ଷ୍ଟୋରରେ ଆପଣଙ୍କୁ ପଚାରିବାକୁ ପଡ଼ିବନି ଯେ ଭାଇ, ମୋ ଫୋନ୍ ଭ୍ୟାଲୁଏସନ୍ କେତେ ଟଙ୍କା ହେବ କି କ'ଣ ହେବ, କିଛି ନାହିଁ। ଆପଣ ସିଧା ଆସିବେ, ଏଠି ଆପଣଙ୍କର ସେଲ୍ ଫୋନ୍ ଅଛି, ଏଇଟା ମାରିବେ, କେଉଁ ଫୋନ୍, କେଉଁ ବ୍ରାଣ୍ଡର ଫୋନ୍ ଅଛି ସେଇଟା ଚୁଜ୍ କରିବେ। ଧର ୱାନ୍ ପ୍ଲସ୍ ଅଛି, ୱାନ୍ ପ୍ଲସ୍ ମାରିବେ, କେଉଁ ଭ୍ୟାରିଏଣ୍ଟ ଫୋନ୍ ଅଛି ମାରିବେ ସେଇଟା। ଆଉ ଆପଣଙ୍କର କେଉଁ ମଡ଼େଲ୍ ଅଛି, 8 ଜିବି କି 128 ଜିବି କି 6 ଜିବି କି 8 ଜିବି 256 ଜିବି, ସେଇଟା ମାରିପାରିବେ। ତାପରେ ଆପଣଙ୍କର ଆସିବ ବାରି ସବୁ। ଏଇଟା ଆମର କ'ଣ କେମିତି ରହୁଛି ଏଇଟା ଦେଖିଲେ। ତାପରେ ଆମର ଏଇଠି ଦେଖିପାରୁଥିବେ, ପ୍ରାଇସିଂ ଦେଖେଇ ଦେଉଛି, ମାନେ କେତେ ଏକ୍ଜାକ୍ଟ ଭ୍ୟାଲୁରେ ବି ଆପଣଙ୍କୁ କିଛିଟା ଜିନିଷ ଆପଣଙ୍କର କହିବ।
ଯଦି ବକ୍ସ ନାହିଁ, ଏଟା କ୍ୟାନସଲ୍ କରିଦେବେ, ଠିକ୍ ଅଛି, and then continue, you will get the price.
ମାନେ ସେତେବେଳେ 10,000 ଦେଖୁଥିଲା, ନା 7640 ହେଇଗଲା।
Depend
ତ ଆପଣ ଫୋନ୍ ମାନେ ତାପରେ ବି ଆପଣ ଚେକ୍ କରି କହିବେ ସେ ଆଉ ପ୍ରାଇସିଂ କମିବ ନା ଏତିକିରେ ପଳେଇବ?
ନା, ସେତେ ଭ୍ୟାଲୁଏସନ୍ ହେବ ନା। ସି, ଆମର ଗୋଟେ ସିଷ୍ଟମ ରନ୍ ଅଛି। ସିଷ୍ଟମ ରନ୍ କଲା ଫୋନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ବି ଅଟୋମେଟିକ୍ ଜଣା ପଡ଼ିବ ସେଥିରେ। ତା ହିସାବରେ ଅଟୋମେଟିକ୍ ସେ ମୋବାଇଲ ହିଁ ଦେଖେଇଦେବେ। ଏତେ ତ ଜଷ୍ଟ ରଫଲି ଦେଖୁଛି ଏଇଟା।
ଆଉ ଏଇଟା ବି ପଚାରିଲା ମୋତେ ଆଗରୁ ସବୁ କ'ଣ କେମିତି ଅଛି। ଆପଣ ତାଙ୍କୁ ପଚାରିବା ଦରକାର ନାହିଁ କି ଡିଷ୍ଟର୍ବ ବି ଆପଣ ହେବେ, ଆରାମସେ ଆପଣ ନିଜେ ଦେଖିବେ, ଚେକ୍ କରିବେ, ପ୍ରାଇସିଂ ବି କହିପାରିବେ।
ନିଜେ ଆସି
ଯଦି କେତେ 500 ହଜାର ଏପଟ ସେପଟ ହେବ ତାର ଭିତରେ।
କିଛି ନା, ଆମେ ସେଇଟା ଦେଖିଦେବୁ କ'ଣ କେତେ ଭ୍ୟାଲୁଏସନ୍ ଅଛି, କ'ଣ ହେଉଛି, କିଛି ଅସୁବିଧା ନାହିଁ, ଆରାମରେ ହେଇଯାଉଛି।
ଆଉ ଦେଖନ୍ତୁ, କ୍ୟାସିଫାର ଯେଉଁ ଜିନିଷଟା ହେଉଛି, ଆପଣ ଅନଲାଇନ୍ ବି ମଗେଇ ପାରିବେ।
ଅନଲାଇନ୍ ଅଲଗା ଆପ୍ଲିକେସନ୍ ତ ଆପଣ ନିଜ ଫୋନ୍ ଡାଉନଲୋଡ଼ କରିପାରିବେ, ସେଥିରେ ଆପଣ ପରଚେସ୍ କରିପାରିବେ, ସେଲ୍ ଆଉଟ୍ କରିପାରିବେ, everything can do in that. Even repair ବି କରିପାରିବେ ଆପଣ ଫୋନ୍କୁ। ଆମର ଡୋର୍ ଷ୍ଟେପ୍ ବି ରିପେୟାର ହେଉଛି। ଆମ ଷ୍ଟାଫ୍ ଯଦି ଆପଣ ସେଥିରେ ଆଲାଇନ୍ କରୁଛନ୍ତି ଡୋର୍ ଷ୍ଟେପ୍କୁ, ତାହେଲେ ଆମ staff technician, they will visit the store, visit the home and they make it out over there.
ତେବେ ଆଇଫୋନ୍ ଷ୍ଟାର୍ଟିଂ କରିଦେବା ଆମର। ଭାଇ, ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଇଛି ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି?
ଆଇଫୋନ୍ ଆମ ପାଖେ ସବୁ ଷ୍ଟକ୍ ଆଭେଲେବଲ୍ ଅଛି, ଭେରାଇଟି ଆଭେଲେବଲ୍ ଅଛି। ଆଉ ସେଟା 10,000ରୁ ଷ୍ଟାର୍ଟ ହେଇଯାଉଛି।
10,000। କିନ୍ତୁ ବର୍ତ୍ତମାନ ଆମେ ଆଜି ଷ୍ଟାର୍ଟ କରିଦେବା ଆପଲ୍ ଫୋନ୍ XR।
10R।
10R, XR same ରହୁଛି। ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଫୋନ୍ ବି ଡେଲି ଆମର ଚେଞ୍ଜ ହେଉଛି, ଅପଡ଼େଟ୍ ବି ହେଉଛି, ଷ୍ଟକ୍ ବି ଆସୁଛି, ଏକ୍ସଚେଞ୍ଜ କରିକି ଲୋକ ବି ନେଉଛନ୍ତି। ଆପଣ ଦେଖୁଛୁ, ଯେଉଁଟା ଓରିଜିନାଲ୍ ବକ୍ସ ରହୁଛି, ସେଇଟା ଆମର ଏକ୍ସଚେଞ୍ଜ ଫୋନ୍ ରହୁଛି ଲୋକଙ୍କ ପାଖରେ।
ଆଜ୍ଞା, ସେମିତି କହିପାରିବେ। ଇଭେନ୍ ଆମ କମ୍ପାନୀ ତରଫରୁ ଷ୍ଟକ୍ ଆସିଯାଉଛି ସେମିତି କିଛି।
ଆଉ ଆପଲ୍ ଫୋନ୍ ଦେଖିଦିଅନ୍ତୁ, ଏଇଟା ଆମର ଗୋଟେ ସ୍କାଏ ବ୍ଲୁର ଅଛି, XR ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ସେଟା ବେଷ୍ଟ କଣ୍ଡିସନ୍ ଅଛି ଏଇଟା। ୟାର ଦାମ 25-26 ହଜାର ପାଖାପାଖି ରହିବ। ଏକଦମ ଟପ୍ କ୍ଲାସ୍ କଣ୍ଡିସନ୍ ଅଛି, ଦେଖିଦିଅନ୍ତୁ।
25ରୁ 26 ହଜାର ଭିତରେ।
25।
64 GB।
ହଁ, 64 GB।
ଆଉ ଗୋଟେ କଥା ଆଉ ଭାଇଙ୍କ କଥା କୋଶ୍ଚିନ୍ କରାହେଲେ ବେଷ୍ଟ କଣ୍ଡିସନ୍ ଅଛି କି ନାହିଁ, ନିଜେ ଆସିକି ଚେକ୍ କରିକି ନେଇପାରିବେ।
ପୁରା ବେଷ୍ଟ କଣ୍ଡିସନ୍ ଅଛି।
ଆଉ 6 ମାସର ବି ୱାରେଣ୍ଟି ରହୁଛି?
6 ମାସ ୱାରେଣ୍ଟି ରହୁଛି।
ୱାରେଣ୍ଟିରେ କ'ଣ କଭର ରହୁଛି?
ୱାରେଣ୍ଟି ଯଦି ଫୋନ୍ଟା ଡେଡ୍ ହେଇଗଲା, ଦେନ୍ ସେ ରିପେୟାର ହେଇଯାଇପାରେ। ଯଦି ଖରାପ ହେଲା, ସେଇଟା ବି ରିପେୟାର ହେଇଯାଏ। କିନ୍ତୁ ମାସେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ରିପ୍ଲେସମେଣ୍ଟ କରେଇ ଦେଉଛୁ।
ରିପ୍ଲେସମେଣ୍ଟ।
ରିପ୍ଲେସମେଣ୍ଟ କରେଇ ଦେଉଛୁ। ତା ଜାଗାରେ କିଛି ଅଲଗା ଫୋନ୍ ଆମ ସେଇଠି ନେଇପାରେ, ତାଙ୍କୁ କ୍ରେଡ଼ିଟ୍ ନୋଟିସ୍ ହେଇଯାଉଛି, କିଛି ସେତେ କିଛି ଅସୁବିଧା ନାହିଁ। ଆଜ୍ କନସର୍ନ ୱାରେଣ୍ଟି କିଛି ବି ଅସୁବିଧା ନାହିଁ। କଷ୍ଟମର ସଦାବେଳେ ଖୁସି ରହୁଛନ୍ତି ଆମ ଏଇ ପଏଣ୍ଟରେ, କ୍ୟାସିଫାଇ ପଏଣ୍ଟରେ।
ଆଉ ଲୋକ ବି ବହୁତ ଭଲ ପାଇ ଦେଇଥିଲେ ପୂର୍ବ ଭିଡ଼ିଓରେ ବି। ଆଉ ଆମର ଏମିତିଆ କଲର୍ ବାଲା ବି ଆପଣ ଯଦି ଥିବ ଷ୍ଟକ୍, ଅଲଗା ଷ୍ଟକ୍ ନେଇକି ଯାଇପାରିବେ।
ମିଳିଯିବ, ହଁ।
ତାପରେ ଦେଖିବା ପାଇଁ ଯେଉଁ ଆପଲ୍ ଫୋନ୍ କ'ଣ ଅଛି?
ଆପଲ୍ ଏଇଟା ଅଛି 12।
12 ଅଛି।
ହଁ।
କେତେ ଟଙ୍କା ଅଛି?
128 GB। ଏଇଟା 44,000 ପାଖାପାଖି ପଡ଼ିଯିବ। ସେଥିରେ ଯଦି ଷ୍ଟୋର ଭିଜିଟ୍ କରୁଛନ୍ତି କଷ୍ଟମର ଆମ ଏଇଠି, ଦେନ୍ ଆମେ ସେଥିରେ ବି କିଛି ନା କିଛି ଡିସକାଉଣ୍ଟ କରିଦେବୁ। ଆଉ ଯଦି କିଛି ଆକ୍ସେସରିଜ୍ ନେବେ, ତା ସାଙ୍ଗେ କ୍ଲବ୍ କରିଦେବୁ। ଏଇଟା 64 60 GB, 41-42 ହଜାର ପାଖାପାଖି ପଡ଼ିଯିବ।
2-3 ହଜାର ଟଙ୍କା ଭ୍ୟାରିଏଣ୍ଟକୁ ରହୁଛି ଆଉ।
ଡିଫରେନ୍ସ ରହୁଛି, ହଁ।
ଆଉ ତାପରେ ଆପଲ୍ ଫୋନ୍ ଦେଖିବା ପାଇଁ କୋଉଟା ଅଛି?
ଏଇଟା ଅଛି ଏକ୍ସେସ୍।
ଆଜ୍ଞା, silver colour.
Silver colour XS. ଏଇଟା ବେଷ୍ଟ କଣ୍ଡିସନ୍, 25,000 ପାଖାପାଖି ରହିବ ୟାର।
ଆଉ 25,000 ଟଙ୍କା ଅଛି ଆମର ଏକ୍ସେସ୍ ଅଛି ଏଇଟା। ତାପରେ କହି କେଉଁ ଫୋନ୍ ଅଛି ଆପଲ୍ର?
ଏଇଟା 12 ପ୍ରୋ ଅଛି। ଏଇଟା ପଡ଼ିବ 65,000 ପାଖାପାଖି ରହିବ ୟାର ପ୍ରାଇସ୍। ଦେନ୍ ପୁଣି ସେଇ ଜିନିଷ, ଆମର ଯେଉଁ ଅଫର୍ ରହୁଛି, ଆମେ ଅଫର୍ କ୍ଲବ୍ କରେଇଦେବୁ, କିଛି ନା କିଛି ଡିସକାଉଣ୍ଟ ବି ହେଇଯିବ। ଷ୍ଟୋରକୁ ଭିଜିଟ୍ କଲେ ଦେଖିକି ଆପଣ ନିଜେ ବି ଏକ୍ସପିରିଏନ୍ସ କରିପାରିବେ ଫୋନ୍କୁ, ଆପଣ ନିଜେ ପ୍ଲାନିଂ ବି କରିପାରିବେ କେଉଁଟା ନେବାର ଅଛି, କେଉଁଟା ନ ନେବାର ଅଛି।
ଆମର କିଏ ଆମର ପୁରା ଗ୍ରୁପ୍ ହେଇକି ଆସୁଛନ୍ତି 5-6 ଜଣ କି କ'ଣ, ତାଙ୍କୁ ଡିସକାଉଣ୍ଟ ହେବ?
ହେଇଯିବ, କିଛି ଅସୁବିଧା ନାହିଁ, ଆସନ୍ତୁ।
ମୁଁ ଯଦି ଆସିବି 5-6 ଜଣ ଧରି?
ନେଇକି ଆସନ୍ତୁ, କରେଇଦେବା।
ହେଇଯିବ?
ପକ୍କା।
ଏଇଠି ଦେଖିପାରୁଛୁ, ମୋତେ ଏଇ ଫୋନ୍ଟା ବେଶୀ ଭଲ ଲାଗୁଛି, କାରଣ ଦେଖନ୍ତୁ ଆପଲ୍ ଯେଉଁ ରହୁଛି, ଏଇ ଫୋନ୍ଟା ଯେଉଁ ରହୁଛି, ଏଇଟା 12 ପ୍ରୋ ରହୁଛି। 12 ପ୍ରୋ 11 ପ୍ରୋରେ ଡିଫରେନ୍ସ ହେଉଛି ଆର ଡିଜାଇନ୍। ଦେଖନ୍ତୁ, ଆର ଯେଉଁ ଡିଜାଇନଟା ବହୁତ ମାନେ ହାତକୁ ମାନେ କଷ୍ଟ ଦେଇପାରିବ। କିନ୍ତୁ ଷ୍ଟିଲ୍ ବଡି, କିନ୍ତୁ ଏଇଟା କର୍ଭ ରହୁଛି।
ଏଇଟା ଫ୍ଲାଟ୍ ଷ୍ଟିଲ୍ ବଡି ଅଛି।
କର୍ଭ ରହିଲା କ'ଣ ବହୁତ ଭଲ ଲାଗୁଛି। ଏଇଟା କେତେ ଟଙ୍କା ଅଛି?
ଏଇଟା 44,000 ଟଙ୍କା ପାଖାପାଖି ରହିବ।
ତ 11 ପ୍ରୋ।
256 GB ଅଛି, 60।
256 GB ଅଛି ଆମର, 44,000 ଟଙ୍କା।
ଆଉ ଯଦି ୟାଠୁ କମ୍ ଭ୍ୟାରିଏଣ୍ଟ ବୋଲେ ସେ 40, 41, 42 ପାଖାପାଖି ରହିଯିବ।
ମୋତେ ଗୋଟେ କଥା କୁହନ୍ତୁ, ଏଇଟା ଯେଉଁ ଆମର କହିଲେ ଆମର ଏଇଟା 27,000 ନା କେତେ ଟଙ୍କା, 24,000?
24-25 ପାଖାପାଖି ରହିବ।
24-25 ପାଖାପାଖି ରହିବ। ଏଇଟା ଆମର କହିବା ଫାଇନାନ୍ସ କରିବା କେମିତି କ'ଣ ହେବ?
ଆପଣ ଜଷ୍ଟ ମାନେ ଗୋଟେ ଅପସନ୍ ଅଛି, କ୍ରେଡ଼ିଟ୍ କାର୍ଡ଼। ଯଦି ICICI bank, SBI bank, HDFC bank credit card, ସେଥିରେ ବି ଫାଇନାନ୍ସ କରିପାରିବେ ଡାଇରେକ୍ଟଲି। କାର୍ଡ଼ ସ୍ୱାଇପ୍ ହେଇଯିବ, କାର୍ଡ଼ ଫାଇନାନ୍ସ ହେଇଯିବ ଫାଇନାଲ୍ ମେସିନ୍।
ତ ତାର କେତେ କ'ଣ ଡାଉନ୍ ପେମେଣ୍ଟ ହୁଏ ଜାଣିଛନ୍ତି?
ଆମର ଏଥିରେ କିଛି ଡାଉନ୍ ପେମେଣ୍ଟ ବାଲା ସିଷ୍ଟମ୍ ନାହିଁ।
ଡାଇରେକ୍ଟ ସବୁ ମାସ।
ଜଷ୍ଟରେ କିନ୍ତୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି। ସେଟା ଆପଣଙ୍କ ଡିପେଣ୍ଡ, ସେ ଡାଉନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା।
ଆଉ ସେଇଟା ଆପଣ ଜଷ୍ଟ ଆପ୍ଲିକେସନ୍ ନିଜେ ଡାଉନଲୋଡ଼ କରିକି ସବୁ ଡିଟେଲ୍ସ ଦେଲା ପରେ ଜାଣିପାରିବେ ଯେ ଏଲିଜିବୁଲ୍ କି ନାହିଁ।
ହଁ।
ଏଠି ଆପଲ୍ ଫୋନ୍ ଦେଖିଲେ, ଆପଲ୍ ସବୁ ଦେଖିଦେଲେ, ବର୍ତ୍ତମାନ ଆଣ୍ଡ୍ରଏଡ଼ ଷ୍ଟାର୍ଟ କଲା। ଲୋକ ଆପଲ୍ ଯଦି ଭଲ ପାଆନ୍ତି, ଆଣ୍ଡ୍ରଏଡ଼କୁ ବହୁତ ଭଲ ପାଆନ୍ତି। ଏଠି ଆପଣ ଦେଖିପାରୁଥିବେ ଜବରଦସ୍ତ ୱାନ୍ ପ୍ଲସ୍ର ଥୁଆ ହେଇଛି, ବଢ଼ିଆ ବଢ଼ିଆ ବିଭିନ୍ନ ଭ୍ୟାରିଏଣ୍ଟର, ବିଭିନ୍ନ କଲର୍ର, ଆଉ ଆପଣ ବହୁତ ପାୱାରଫୁଲ୍ ଚିପ୍ ସେଟ୍ ସାଙ୍ଗରେ ବି ମିଳିଯିବ। ଆରମ୍ଭ କରିଦେବା ଏଇ ଫୋନ୍ରୁ। ଏଇଟା କ'ଣ ଅଛି ଭାଇ?
ଏଇଟା OnePlus 9 Pro, ୟାର ଦାମ ହେଲା 44,000 ଟଙ୍କା। ଏଇଟା OnePlus 9RT ଏଇଟା। ୟାର ଦାମ 38,000 ଟଙ୍କା ପାଖାପାଖି ରହିବ।
ଏ ଭାଇ, ସବୁ କେତେ ଦିନ ଫୋନ୍ ରହୁଛି?
ସାର୍, ସେମିତି ତ ମୁଁ କହିବି, କିନ୍ତୁ ମୋଷ୍ଟଲି ୱାରେଣ୍ଟିରେ ହିଁ ରହୁଛି ୱାନ୍ ପ୍ଲସ୍ର।
One year?
Mostly ୱାରେଣ୍ଟିରେ ହିଁ ରହୁଛି। ଆମେ ବି 6 ମାସ ୱାରେଣ୍ଟି ଦେଉଛୁ। ଯଦି ଅଫିସିଆଲ ୱାରେଣ୍ଟି ଅଛି, ତାହେଲେ ଆମ ସେ 6 ମାସ ମ୍ୟାଟର୍ କରିବନି। କିନ୍ତୁ ଯଦି ଅଫିସିଆଲ ୱାରେଣ୍ଟି, ଧନ୍ୟ ଅଫିସିଆଲ ୱାରେଣ୍ଟି 2 ମାସ ବାକି ରହିଲା, 2 ମାସ ଲାଷ୍ଟ ପୁଣି ନେକ୍ସଟ ଏବେ ୟାର 6 ମାସ ୱାରେଣ୍ଟି ରହୁଛି ଆମର। ଧନ୍ୟ ଆଜି ନେଲ, ଆଜିଠୁ 6 ମାସ କାଉଣ୍ଟ କରିଦିଅ, ସେଥିରେ ପୁଣି 2 ମାସ ଆପଣଙ୍କର ଅଛି, ଆମର ଅଟୋମେଟିକ୍ 2 ମାସ ସେଥିରେ ଅଟୋମେଟିକ୍ ମାଇନସ୍ ହେଇଯିବ। କିନ୍ତୁ 4 ମାସ ପୁଣି ଆମର ରହିବ।
ସେଇଟା ଆପଣ କମ୍ପାନୀ ୱାରେଣ୍ଟି ରହୁଛି କ୍ୟାସିଫାଇ ତରଫରୁ, କିନ୍ତୁ ଯେଉଁଟା ଫୋନ୍ ବ୍ରାଣ୍ଡ ୱାରେଣ୍ଟି ଥିବ, ସେଇଟା ତ ଆପଣ ଥିବ, କିଛି ଅସୁବିଧା ନାହିଁ। ତାପରର 6 ମାସ ଆପଣଙ୍କ ଲାଗୁ ହେବ। 6 ମାସ କି ଯେତିକି ମାସ ଥବ, ସେତିକି ମାସରେ ଲାଗୁ ହେବ।
ଯେତିକି ରିମେନ୍ ବାକି ରହିଗଲା ସେଇ ହିସାବରେ।
ମାନେ ଦେଖନ୍ତୁ, ଧରି ଏ ମାସରେ ଆପଣ ଫୋନ୍ କିଣୁଛନ୍ତି, ବିଲିଂ ଡେଟ୍ଟା ଏଇଠୁ ଷ୍ଟାର୍ଟ ହେବ 6 ମାସ ଯାଇ। ତେଣିକି ଆମର କହିବା ବ୍ରାଣ୍ଡର ୱାନ୍ ଇୟର୍ ଥାଉ କି ଟୋଟାଲ୍ ନଥାଉ। ଆଉ ତା ପାଖରେ ଯେଉଁ ବ୍ଲାକ୍ କଲର୍ ଅଛି ୱାନ୍ ପ୍ଲସ୍, ସେଇଟା କେତେ ଟଙ୍କା କ'ଣ ଅଛି ଭାଇ?
ଏ ନର୍ଡ C2 light. ୟାର ଦାମ ହେଲା 16-17 ହଜାର ଟଙ୍କା ପାଖାପାଖି ରହିବ। ଅନ୍ କରିଦେଉଛି।
ଆଉ ଆପଣ ଦେଖନ୍ତୁ, ପ୍ରାୟ ସବୁ ତାଙ୍କ ଫୋନ୍ ଅନ୍ ବି ହେଇକି ରହୁଛି, ଯେହେତୁ ଲୋକ ଆସିକି ଦେଖୁଥିଲେ, ଆମେ ଭିଡ଼ିଓ କଲା ଭିତରେ ଲୋକ ଆସିକି ଦେଖୁଥିଲେ।
ବଢ଼ିଆ କଣ୍ଡିସନରେ ଅଛି ପୁରା।
ଲୋକଙ୍କ ଭାଇ ଆପଣ ରେସ୍ପନ୍ସ କ'ଣ ଦେଖୁଛନ୍ତି? ଆପଣ ଯଦି ଫୋନ୍ ଏତେ ତ ବିକ୍ରି ହେବନି, କେମିତି କ'ଣ ଦେଖୁଛନ୍ତି? ଲୋକଙ୍କୁ ଭଲ ଲାଗୁଛି ନା କମ୍ପ୍ଲେନ୍ ରହୁଛି, କେମିତି କ'ଣ ରହୁଛି?
ସାର୍, ଗୋଟେ କଷ୍ଟମର ଥରେ ଆମ ପାଖକୁ ଆସିଲା, ସେକେଣ୍ଡ ଟାଇମ୍ ଦୁଇଟା କଷ୍ଟମର ନେଇକି ଆଉଛନ୍ତି ଏଇଠି।
ରେଫରେନ୍ସରେ?
ପକ୍କା।
ତା ପାଖରେ ବି ଆଉ ଗୋଟେ ୱାନ୍ ପ୍ଲସ୍ର ଅଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି ନର୍ଡ CE 5G phone ଏଇଟା।
ଆଜ୍ଞା, ଆପଣ କିଛି କିଣିଛନ୍ତି ନା ନାହିଁ?
ମୁଁ ମୋ ପାଖେ ଅଲରେଡ଼ି, ମୋ ପାଖେ ଆଗରୁ ଆଇଫୋନ୍ ଅଛି। ମୁଁ ୟା ପୂର୍ବରୁ ଆପଲ୍ରେ ହିଁ କାମ କରୁଥିଲି।
ତ ଇନ୍ that case ଆମ ଘରେ ସମସ୍ତେ ଆପଲ୍ ୟୁଜ୍ କରୁଛନ୍ତି ଆଜ୍ ଇଟ୍ ଇଜ୍ ଏବେ ବି।
ଆପଲ୍ ଏଇଠି ବିକ୍ରି କରିବେ ନା ଆଉ କୋଉଠି ବିକ୍ରି କରିବେ?
ନା, ଏବେ ତ ଏଇଠି ବିକ୍ରି କରୁଛି। ମୁଁ କ'ଣ ବିକ୍ରି କରୁନି? ମୁଁ ପ୍ରାୟ ଏଇଠି ତ ଗଦ ଗଦ ଆପଲ୍ ଥିଲା, ଏବେ କମିଗଲାଣି, ଅଲରେଡ଼ି ସେଲ୍ ଆଉଟ୍ ହେଇଗଲାଣି। ଆଉ ଆପଲ୍ ଫୋନ୍ ଗୋଟେ ଜିନିଷ, ଆପଲ୍ ଫୋନ୍ ଦେଖିବେ, ସେଟା ଖରାପ ହୁଏନି।
ଖରାପ ହୁଏନି?
ନା।
ଆଣ୍ଡ୍ରଏଡ୍ ବାଲା ରାଗିଯିବେ, କହିବେ, ଆମ ଫୋନ୍ ଖରାପ।
ସେଇଟା କହି ଶୁଣନ୍ତୁ, ଆପଲ୍ ବ୍ରାଣ୍ଡ ସେଇ ହିସାବରେ ବନିଆ ହେଇଛି, ସେଇଟା ଖରାପ ବି ହୁଏନି। ପ୍ରାୟ 99% ଖରାପ ହୁଏନି କି ଆପଲ୍ ଅଲରେଡ଼ି କହିସାରିଛି, ଯଦି ମୋ ଫୋନ୍ ଏତେ କମ୍ ସେ ଖରାପ, ତ ମୁଁ ସିଧା ରିପ୍ଲେସମେଣ୍ଟ କରିଦେବି, ଆଉ ସେ ରିପ୍ଲେସମେଣ୍ଟ କରିଦେଉଛନ୍ତି।
ସେଥିପାଇଁକା ଆପଲ୍ ଆଇଫୋନ୍ 14 ଯଦି କହିବା 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଆଉ ଆପଣଙ୍କର ଆଉ କିଡ଼ନୀ ବି ଲାଗିବନି, ଅଧିକ ଜିନିଷ ସବୁ କ'ଣ ଲାଗିବ। କିନ୍ତୁ ହଁ, ଗୋଟେ କଥା ତ ଭାଇ କହିଲେ, ଯେଉଁ କ୍ୱାଲିଟି କଥା କହିବା, ସେଇଟା ତ ମେଣ୍ଟେନ୍।
Because Apple deserve ବି ସେଇ କ୍ୱାଲିଟି ହିଁ ଡିଜର୍ଭ କରୁଛି ସେ।
ଏ ଫୋନ୍ ପ୍ରାଇସିଂଟା କେତେ ଅଛି?
ଏଇଟା 21,000 ଟଙ୍କା ପାଖରେ ପଡ଼ିବ।
21,000 ଟଙ୍କା। ମାନେ ଏବେ ଯେଉଁ ବି ଫୋନ୍ ଦେଖୁଛନ୍ତି, ତାକୁ ଫାଇନାନ୍ସ କରିହେବ?
ସବୁ ଫାଇନାନ୍ସ କରିବ, କିଛି ଅସୁବିଧା ନାହିଁ।
ଜେଷ୍ଟ ଆମର କହିବା
10,000 ତଳେ ଫୋନ୍ଟା ଫାଇନାନ୍ସ କରିହେବନି। କିନ୍ତୁ ଯୋଉ ମୁଁ 10ରୁ 15,000 ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ମୁଁ ତ ସିଧା ସଜେସନ୍, ଫାଇନାନ୍ସ ନ କରି ଡାଇରେକ୍ଟ ପେମେଣ୍ଟ କରି କିଣନ୍ତୁ, କାହିଁକି ରେଟ୍ ଅଫ୍ ଇଣ୍ଟରେଷ୍ଟ 15ରୁ 18% ଲାଗିଯାଉଛି।
ଭଲ ରହିବ।
ମତଲବ
ଆଉ କ୍ରେଡିଟ୍ କାର୍ଡ଼ରେ ଆପଣ ହେଇଯିବ। ଯଦି କ୍ରେଡିଟ୍ କାର୍ଡ଼ ନାହିଁ, ଜେଷ୍ଟ ମନିରେ ଯଦି ଆପଣ ଏଲିଜିବିଲିଟି ହେବ, ତାପରେ ଆଗକୁ ବଢ଼ିପାରିବେ। ଏଠି ଆଉ ଗୋଟେ ୱାନ୍ ପ୍ଲସ୍ ହେଇଛି, ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା OnePlus Nord 2 5G phone ଏଇଟା ବି। ଏହାର ଦାମ 28,000 ପାଖାପାଖି ରହିବ।
ସାଙ୍ଗସାଥିମାନଙ୍କୁ ଆପଣ ନିଜେ ରେକମେଣ୍ଡ କରୁଛନ୍ତି ଏଠୁ କିଣିବା ପାଇଁକା?
ହଁ, ମୁଁ ତ ରେକର୍ଡ କରୁଛି। ମୋର କେତେ ସାଙ୍ଗ ଆସି କିଣିଗଲେଣି।
କିଣିଗଲେଣି।
ମୁଁ ଆପଣଙ୍କୁ ୟା ପୂର୍ବରୁ ମୁଁ ଆପଲ୍ କମ୍ପାନୀରେ ଥିଲି। ଆପଲ୍ କଷ୍ଟମର୍ସ ଯେତିକି ସାଙ୍ଗ ମୋର ଗ୍ରୁପ୍ ଥିଲା, ତାଙ୍କୁ ସମସ୍ତେ ଡାକିଲେ, ପୁରା ଖାଲି କରିସାରିଲେଣି। ଏବେ ସେମାନେ ପୁଣି ଫୋନ୍ କରି କହୁଛନ୍ତି, "दीपक सर आया, दीपक भाई आया नहीं है, आया नहीं।" मैंने कहा, "नहीं, अभी थोड़ा वेट कर लो आप।"
ଡିମାଣ୍ଡ, ହେଭି ଡିମାଣ୍ଡ ରହୁଛି।
ଆପଲ୍ର ଖତରନାକ ଡିମାଣ୍ଡ।
ଆଉ ଏଠି ଆପଣ ଦେଖିଲେ ୱାନ୍ ପ୍ଲସ୍ ଗଲା, ତା ପାଖରେ ବି ଆଉ ଗୋଟେ ୱାନ୍ ପ୍ଲସ୍ ଅଛି। ଏଇଟା କ'ଣ କେମିତି?
ଏଇଟା ୱାନ୍ ପ୍ଲସ୍ ନର୍ଡ। ଇଏ ବି 18,000 ପାଖାପାଖି ରହିବ। ସେମ୍ ସେମ୍ ଅଫର୍ ଚାଲିଛି।
ପଇସା କେତେ ଅଛି?
ହୁଁ?
କେତେ ଟଙ୍କା ପଡ଼ିବ?
ଏଇଟା 18,000 ଟଙ୍କା ପାଖରେ ପଡ଼ିବ।
18,000 ଟଙ୍କା। ତା ପାଖରେ ଯେଉଁ ୱାନ୍ ପ୍ଲସ୍ଟା ଅଛି?
ଏ ୱାନ୍ ପ୍ଲସ୍ 9R।
9R ରହୁଛି।
ଏଇଟା 33,000 ଟଙ୍କା ପାଖାପାଖି ରହିବ।
128 GB ନା କ'ଣ ଅଛି ଏଇଟା?
128 GB।
33,000 ରହୁଛି। ତା ପାଖରେ ବି ଗୋଟେ ସେମ୍ ୱାନ୍ ପ୍ଲସ୍ ଅଛି, କିନ୍ତୁ ଟିକେ କଲର୍ ଅଲଗା ରହୁଛି। ଆପଣ ଦେଖିପାରୁଥିବେ, ପ୍ରାୟ ସବୁ ଫୋନ୍ ଅନ୍ ହେଇକି ବି ରହୁଛି। ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା ପଡ଼ୁଛି 28,000 ଟଙ୍କା ପାଖରେ ପଡ଼ୁଛି ନର୍ଡ 2।
28,000। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁଟା ଆପଣ ବକ୍ସ ସାଙ୍ଗରେ ଅଛି, ସେଇଟା ବକ୍ସ ସାଙ୍ଗରେ ମିଳିବ। ଆସେସରିଜ୍ କଥା କହିବେ, ଓରିଜିନାଲ୍ ମିଳିବ ନା କେମିତି କ'ଣ ରହିବ?
ସବୁ ଅରିଜିନାଲ, ଡୁପ୍ଲିକେଟ୍ କିଛି ନାହିଁ।
ଓରିଜିନାଲ୍ ମିଳିବ। ଆଉ ଦେଖନ୍ତୁ।
କିନ୍ତୁ ଯେଉଁ ଆମର, ଶୁଣନ୍ତୁ, ଆମେ ଯେଉଁ କଷ୍ଟମର ପରଚେସ୍ କଲୁ, ସେଟା କମ୍ପାନୀ ପାଖକୁ ପଳାଉଛି। ଯେ ଯାହା ଯାହା ଜିନିଷ ସାଙ୍ଗରେ ତା ସାଙ୍ଗେ ଯାଉଛି। ଯଦି କେଉଁ ଯଦି ଫର୍ ଏକ୍ଜାମ୍ପଲ୍ ଯାହା ପାଖେ ଚାର୍ଜର ନାହିଁ, ତ କମ୍ପାନୀ ତା ସାଙ୍ଗେ ଚାର୍ଜର ଦେଇଦେବ। ଏବେ ତ ପ୍ରାୟ ଫୋନ୍ ସାଙ୍ଗେ ଚାର୍ଜର ଆଉ ଆସୁନି।
ଆସୁନି।
ଆପଲ୍ ଫୋନ୍ ପ୍ରାୟ ଫୋନ୍ ଚାର୍ଜର ଆଉ ସେ କଷ୍ଟମର ଚାର୍ଜର କିଣିବାକୁ ପଡ଼ୁଛି।
Apple ହଉ, Samsung ବି ଆଉ ଆସୁନି। କଷ୍ଟମର ସେଇଟା କିଣିବେ। ଆଉ ଯେଉଁଟା ଯାହା ଫୋନ୍ରେ ଥିବ, ସେଇଟା ହିଁ ମିଳିବ ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, ଯଦି ବକ୍ସ ବି ନଥିବ, ଫୋନ୍ ପ୍ରୋର ବକ୍ସ ବି ମିଳିବ ଆପଣଙ୍କୁ।
ଫୋନ୍ ପ୍ରୋ ବକ୍ସ ମିଳିବ।
ଆଉ କ୍ୟାସିଫାଇରେ ଗୋଟେ ଜିନିଷ ଆମ ମାନେ କହିବା, ଦେଖିବାକୁ ଗଲେ ଆପଣ ଏଠି ଦେଖିପାରୁଥିବେ, ମୋବାଇଲ ରିପେୟାରଠୁ ନେଇକି ଅନ୍ the spot ଜାଗାରେ ଏଠି ସଜାଡ଼ି ପାରିବେ।
ସେଥିରେ 6 ମନ୍ଥ ୱାରେଣ୍ଟି ଦିଆହେଉଛି ରିପେୟାରିଂରେ।
ରିପେୟାରିଂରେ ବି 6 ମାସ ଦିଆହେଉଛି। ତା ପାଖରେ
7 ଡେଜ୍ ରିପ୍ଲେସମେଣ୍ଟ ୱାରେଣ୍ଟି ବି ଅଛି ସେଥିରେ।
ସେଇଟା ଆକ୍ଚୁଆଲି ଭାଇ ମାନେ ଠିକ୍ ମାନେ ଜିନିଷଟା ହେଉଛି?
ହେଉଛି, ପକ୍କା ହେଉଛି।
ଆଉ ତା ପାଖରେ ଦେଖିବେ, ଗୋଟେ ମନ୍ଥର ବ୍ରେକେଜ୍ ୱାରେଣ୍ଟି ବି ରହୁଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରହୁଛି, ଲୋକଙ୍କ ଭରସା ବିଶ୍ୱାସକୁ ବେଶୀ ବଢ଼ାଏ ଯେ ୟୁଜ୍ଡ ଫୋନ୍କୁ ଯିବା ପାଇଁକା। ଆପଲ୍ ଫୋନ୍ ଯେହେତୁ 1.5 ଲକ୍ଷ ଟଙ୍କା ଷ୍ଟାର୍ଟିଂ ହେଉଛି, ଅବଭିୟସଲି ୟୁଜ୍ଡରେ କମ୍ ମିଳିବ। କିନ୍ତୁ ଜିନିଷଟା ଯଦି କହିବା, ଆମର ସେଇ ବର୍ଷେ କି 6 ମାସର ଫୋନ୍ ମିଳିବ। ଆପଣ ସେଇଟା ଭାଇ ଯେମିତି କହିଲେ, ଲଙ୍ଗ ଲାଷ୍ଟିଂ ଯେମିତି, ଆପଣ ସେଇଟା ଟିକେ ପ୍ରାଇସିଂ କମ୍ କରିକି ବି ଆରାମସେ ନେଇପାରିବେ, ଗୋଟେ ଭଲ ଫୋନ୍।
କରେଇଦେବୁ, ସେଇଟା କିଛି ଅସୁବିଧା ନାହିଁ।
ଏଠି ଆପଣଙ୍କ ଆଉ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ବି ଅଛି, ଦେଖିଦେବା ଆସନ୍ତୁ। ଏଇଟା ରିଅଲମିର ଭାଇ କ'ଣ ଅଛି?
ଏଇଟା ରିଅଲମି 5G phone ଏଇଟା। ରିଅଲମି X7। ୟାର ଦାମ ସମଥିଙ୍ଗ 15,000 ପାଖ, 18,000 ଟଙ୍କା ପାଖାପାଖି ରହିବ ଏଇଟା।
18,000 ଟଙ୍କା।
ହୁଁ, ଦେଖିଦିଅନ୍ତୁ।
ଆଉ ଆଣ୍ଡ୍ରଏଡ଼୍ ରେସିଓ କେତେ କ'ଣ କହିବ? ପୁରା ସେମ୍ ରହୁଛି ଆପଲ୍ର ଆଣ୍ଡ୍ରଏଡ଼୍ର?
ନା, ଆପଲ୍ର ଡିମାଣ୍ଡ ବେଶୀ ରହୁଛି ନା।
ଆପଲ୍
ବେଶୀ ହେଇଯାଉଛି, ଆପଲ୍ ହିଁ ବେଶୀ ବିକ୍ରି ମାଗୁଛନ୍ତି। ନାଇଁ ତ high range product, premium model ଦେଖିଲେ ତାହେଲେ ପୁଣି ୱାନ୍ ପ୍ଲସ୍ ବେଶୀ ଯାଉଛି।
ତେବେ ଆପଲ୍ କହିବା ଲୋକପ୍ରିୟତା ଆହୁରି ବଢ଼ିଯାଇଛି ଯେତେବେଳେ ୟୁଜ୍ଡ ଫୋନ୍ ଆସିଗଲା।
ଏବେ ଆପଲ୍ର ମାର୍କେଟ ସେୟାର ବଢ଼ିଗଲା ନା।
ଆପଣଙ୍କ ସକାଶେ ବହୁତ ହେଲ୍ପ ହେଉଛି ତାଙ୍କ ପାଇଁ।
କହିପାରିବେ।
ଏଠି ଆଉ ଗୋଟେ ଦେଖିପାରୁଥିବେ, ଅପୋ ଫୋନ୍ ବି ଅଛି ଆମର ଷ୍ଟାଣ୍ଡରେ, ବଢ଼ିଆ।
ଆମର ଆଉ ବି ଗୋଟେ ଅଫର୍ ଚାଲିଛି। ଆପଣ ଯଦି ଆମାଜନ୍ ପେ ଅଛି, ଫାର୍ଷ୍ଟ ଟାଇମ୍ ଲାଇକ୍ ସେତେ ଯଦି ଆପଣ ପେମେଣ୍ଟ, ସେତେ ଆପଣଙ୍କୁ କ୍ୟାସବ୍ୟାକ୍ ବି ଅଛି।
ଆମାଜନ୍ ପେରେ। ଆଉ ବଢ଼ିଆ କି ଯଦି ଆପଣ ଯେତେ ପଇସା ବଞ୍ଚେଇ ପାରୁଛନ୍ତି, ବଞ୍ଚେଇ ପାରିବେ, ଆପଣ ସବୁ ଦିମାଗ ଲଗେଇ ପଇସା ବଞ୍ଚେଇକି ଗୋଟେ ବଢ଼ିଆ ଫୋନ୍ ନେଇକି ଯାଇପାରିବେ କ୍ୟାସିଫାଇ ତରଫରୁ। କିନ୍ତୁ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ, 6 ମାସ ବି ୱାରେଣ୍ଟି।
ପୁରା ପ୍ରପର ଚେକ୍ କରନ୍ତୁ, କିଛି 6 ମାସ ଯାହା ବି କିଛି ରିପେୟାରିଂ କରି ଦିଆଯିବ।
ରିପେୟାରିଂ କରିବ। ଏଠି ଆଉ ଗୋଟେ ଅପୋର ଫୋନ୍ ଅଛି। ଏଇଟା ବି କେତେ ଟଙ୍କା କ'ଣ ଅଛି? ଅପୋ କ'ଣ ଅଛି ଏଇଟା?
A55। ୟାର ଦାମ 13,600 ଟଙ୍କା ପାଖାପାଖି ରହିବ। ପୁଣି ସେଇ ସବୁ ଯାକ ଅଫର୍ ଅଛି।
ଆଉ ଆପଣ ଗୋଟେ କଥା କୁହନ୍ତୁ, ଏଇଟା ବି ଫାଇନାନ୍ସ ହେଇଯିବ?
ହଁ, ଏଇଟା ବି ଫାଇନାନ୍ସ ହେଇଯିବ।
ଏଇଟା 6 ମାସ କି 8 ମାସର ଖଣ୍ଡେ ଫୋନ୍ ହେଇଥିବ ବୋଧେ?
ସେଇଭଳିଆ ପାଖାପାଖି ରହିବ। ଇଏ କମ୍ପାନୀ ୱାରେଣ୍ଟି ରହିବ ଏଥିରେ ବି ଯାହା।
ଆଉ ନୂଆ ଓରିଜିନାଲ୍ ଆପଣ ବକ୍ସ ସାଙ୍ଗରେ ହିଁ ମିଳିଯିବ। ଏଠି ଆପଣଙ୍କ ଆଉ ଗୋଟେ ଆଇକ୍ୟୁ ଫୋନ୍ ବି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 14,000 ଟଙ୍କା ପାଖାପାଖି ରହିବ, Z3 5G।
ଦେଖନ୍ତୁ, ଆଇକ୍ୟୁ ଫୋନ୍ ଆପଣ ଗେମିଂ ପାଇଁ ବି ଯଦି ଚାହୁଁଛନ୍ତି, ଆସିକି ବି ନେଇପାରିବେ।
ଏ ଗେମିଂ ଫୋନ୍ଟା ଏଇଟା ଅଛି ପୁରା।
ଆଉ ଗୋଟେ କଥା,
ପୁରା ଭଲ କଣ୍ଡିସନ ଅଛି, ନୂଆ କଣ୍ଡିସନ ଅଛି ପୁରା।
ଆଉ ତେବେ 14,000 ଟଙ୍କା ଅଛି।
14,000 ବା।
ଆଉ ଗୋଟେ ଦେଖନ୍ତୁ, ସିଲଭର ଆପଣ ଦେଖିପାରୁଥିବେ, ବଢ଼ିଆ ପାଟର୍ନ ହେଇଛି ଭିଭୋରେ।
Y21, Y21 series ଭିଭୋର, ସେଇଟା 11,500 ଟଙ୍କା ପାଖାପାଖି ରହିଯିବ।
ସ୍କୋୟାର ସ୍କୋୟାର ପାଟର୍ନ ବି ହେଇଛି, ବଢ଼ିଆ ଦେଖାଯାଉଛି। ତା ପାଖରେ ଆମର ଗୋଟେ ସାଓମିର ଅଛି। ସାଓମି ଫୋନ୍ ଯଦି କହିବା, ଆଣ୍ଡ୍ରଏଡ଼ ଲୋକ ବହୁତ ପସନ୍ଦ କରନ୍ତି। ଆଉ ଯେଉଁଠି ଗୋଟେ କହିବା ଗୋଟେ ମାର୍କେଟ
ମାର୍କେଟରେ ଦେଖିବ, ଏବେ ଏମ୍ଆଇ ବି ଚାଲିଛି, ଓପୋ ବି ଚାଲିଛି, ଭିଭୋ ବି ଚାଲିଛି, ସବୁ ସମସ୍ତେ ନୂଆ ନୂଆ ମଡ଼େଲ ଆଣୁଛୁ, ସବୁ ନୂଆ ନୂଆ ଫୋନ୍ ଚାଲୁଛି।
ଏଇଟା ଭାଇ କ'ଣ କେମିତି ଅଛି? କେଉଁ ମଡ଼େଲ ଅଛି?
11i 5G, ଏଇଟା 24,000 ପାଖାପାଖି ରହିବ ଏଇଟା।
ଆପଣ ଫୋନ୍ କଣ୍ଡିସନ୍ ମ୍ୟାଟ୍ ବ୍ଲାକ୍ରେ ଆପଣ ଦେଖିବେ, ଆହୁରି ମ୍ୟାଟ୍ ବ୍ଲାକ୍ ଗ୍ରେ କଥା କହିବା, ପୁରା ମିକ୍ସ ଅଛି, ବଢ଼ିଆ ଦେଖାଯାଉଛି ଫୋନ୍ଟା। ଆପଣ ବହୁତ ଭେରାଇଟି ରହୁଛି, ଆପଣଙ୍କୁ ଯେମିତିଆ ପସନ୍ଦ, ଆପଣଙ୍କ ବଜେଟ୍ ଆଉ ଆପଣଙ୍କୁ ମାନେ ଯେଉଁ ଜିନିଷ ପାଇଁ ଫୋନ୍ ଦରକାର, ଯେଉଁ କାମ ପାଇଁକା, ଆପଣ ସେଇ ହିସାବରେ, ଯାହା କ୍ୟାମେରା ପସନ୍ଦ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ନେବେ, ଯାହା ଗେମିଂ ପସନ୍ଦ।
ଆଜିକାଲି ସବୁ ଫୋନ୍ରେ 12 ମେଗା ମିନିମମ୍ କ୍ୟାମେରା ଆସିକି ହିଁ ଗଲାଣି, ତ କ୍ୟାମେରାରେ କାହାକୁ କିଛି ଇଏ ନାହିଁ।
କ୍ୟାମେରା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯେତିକି ଫୋନ୍ ଆପଣ ଆସିଛି, ସବୁ ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଆ ହେଇଛି। ଏଠି ଆଉ ଗୋଟେ ଆମର ରିଅଲମିର 6 ପ୍ରୋ ବି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ରିଏଲମି 6 ପ୍ରୋ ଆପଣଙ୍କୁ ପଡ଼ିଯିବ 12,800 ଟଙ୍କା ପଡ଼ିଯିବ। ଷ୍ଟୋର ଆସିଲେ ବି କିଛି ନା କିଛି ଡିସକାଉଣ୍ଟ ବି ହେଇଯିବ।
ଜାଗା ଉପରକୁ ଆସିଲେ ଆପଣ ଫୋନ୍ କରି କହିବେ, ଭାଇ ମୁଁ ଯିବି, ମୋତେ ଏଇଟା ଡିସକାଉଣ୍ଟ କରିଦେଲେ ମୁଁ ଯିବି, ନହେଲେ ଯିବି ସେ ଯିବିନି, ସେମିତି ନାହିଁ।
ନା, ମୁଁ ଆମେ ସାର୍ ଆସନ୍ତୁ, ଆମେ ଡିସକାଉଣ୍ଟ କରିଦେବୁ।
ଜାଗା ଉପରକୁ ଆସିଲେ ହବ।
ହଁ।
ଆଉ ଯଦି ଯିଏ ଘରେ ବସିକି ଫୋନ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି?
ସାର୍, ଘରେ ବସି ସେଲ୍, ସେ ପୁଣି ଅନଲାଇନ୍ ଆପ୍ ଅଛି, ସେଥିରେ ହିଁ ସେଲ୍ କରିପାରିବେ।
ମାନେ ଷ୍ଟୋର ଆଜ୍ଞା।
ମୁଁ ଦେଖେଇ ଦେଉଛି, ସେଇଟା ବି ମୁଁ ଦେଖେଇ ଦେଉଛି। ଅନଲାଇନ୍ ସେଲ୍ ଫୋନ୍। ସେଲ୍ ଫୋନ୍ କ୍ଲିକ୍ କଲେ ଆପଣ ଯେଉଁ ବି ମଡ଼େଲ ସେଇଟା ସିଲେକ୍ଟ କରିଦେବେ, ପରେ ଆପଲ୍ ଫୋନ୍।
ଯେମିତି ଆମେ କହିବା ପ୍ରିଭ୍ୟୁ, ଆପଣ ଯେମିତି ସ୍କ୍ରିନ୍ରେ ଯେମିତି ଦେଖୁଥିଲେ ସେମିତି ଆସିବ।
ହଁ, କରି ସେଲ୍ କରିଦେବେ, ଗେଟ୍ ଦ ଏକ୍ଜାକ୍ଟ ଭ୍ୟାଲୁ, ସେ ଅଟୋମେଟିକଲି ହେଇଯିବ।
ଅନଲାଇନ୍ ତାପରେ ସେ ଆସିକି ପିକଅପ୍ କରିବେ।
ସେ ପିକଅପ୍ କରିଦେବେ। ଆଉ ଏଇଟା, ଏଇ ଜିନିଷଟା ଏବେ ଖାଲି ଭୁବନେଶ୍ୱର ହିଁ ଆପ୍ଲିକେବଲ୍ ଅଛି ଆଣ୍ଡ ମୋଷ୍ଟ ଅଫ୍ ଏରିଆରେ ଆପ୍ଲିକେବଲ୍ ହେଇନି।
ଅନଲାଇନ୍
ଇଭେନ୍ ରାଉରକେଲାରେ ବି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ବି ଅଛି ଆପ୍ଲିକେବଲ୍।
ଆପଣ ପର୍ସନାଲ ଯେଉଁ କ୍ୟାସିଫାଇର ଯେଉଁ ୟୁଜ୍ଡ ଫୋନ୍ ରହୁଛି, ଯେଉଁଟା ସିଆଡ଼ୁ ଆସୁଛି, ସେଇଟା କ୍ୱାଲିଟି କେମିତି ଆପଣଙ୍କୁ ଲାଗୁଛି?
କ୍ୱାଲିଟି ଆପଣ ଦେଖିଦିଅନ୍ତୁ, 32 ପଏଣ୍ଟ କ୍ୱାଲିଟି ଚେକ୍ ହେଉଛି, ପୁରା ନୂଆ ହେଇକି ଅଛି।
ନା, ଆପଣଙ୍କୁ ପଚାରିବାର ମେନ୍ ରିଜନ୍ ହେଉଛି, ଯେହେତୁ ଆପଣ ଆପଲ୍ ଫୋନ୍ ୟୁଜ୍ କରୁଛନ୍ତି ଆଉ ଜିନିଷଟା ଜାଣିଥିବେ ଆପଣ ସେଇ ଗ୍ରେଡ଼ର, ଆପଣଙ୍କୁ ପସନ୍ଦ ନ ଆସିଲେ ଆପଣ ସେଇ ଜିନିଷଟା ଜାଣିଦେବେ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଏବେ ଆମର ଏଇଟା ଷ୍ଟକ୍ ଆସିଲା।
ଆପଣ ପ୍ରିଭ୍ୟୁ ଭାଇ ଦେଖାଉଛନ୍ତି, ଯେଉଁ ସିଆଡ଼ୁ ଯେଉଁ ଫୋନ୍ ଆସୁଛି।
ଯେଟା କମ୍ପାନୀ ତରଫରୁ ଯେଉଁଟା ଆସିଲା ଆମକୁ, ତା ସାଙ୍ଗେ ଆମ ସାଙ୍ଗେ ଚାର୍ଜର ବାର୍ଜର ଆଉଛି। ଦେଖନ୍ତୁ କ୍ୱାଲିଟି, ଟିକେ ହେଲେ ସ୍କ୍ରାଚେସ୍ ପାଇବେନି, ୱିଥ୍ ଚାର୍ଜର ବାର୍ଜର ସବୁ ଜିନିଷ ୟା ସାଙ୍ଗେ ମିଳିବ।
ଆଉ ଭାଇଙ୍କୁ ମାନେ ଭାଇ ବି ବଢ଼ିଆ ପ୍ରିଭ୍ୟୁ ବି ଆମର ଦେଖେଇଦେଲେ। ଏଠି ଆଉ ଗୋଟେ ଭିଭୋ ଫୋନ୍ ବି ଅଛି। ଏଇଟା V20, ଏଇଟା କେତେ ଟଙ୍କା ଅଛି?
V20। ଏଇଟା 8 GB 256, ଏଇଟା ପଡ଼ିଯିବ ଆଉ 19,900 ଟଙ୍କା ପାଖାପାଖି ରହିଯିବ। କିନ୍ତୁ ଷ୍ଟୋରକୁ ଆସିଲେ ପୁଣି ସେଇ ଆମେ କିଛି କ୍ଲବିଂ କରିକି, କିଛି କିଛି ଆକ୍ସେସ୍ ଦେଇକି କରିଦେବୁ ଡିସକାଉଣ୍ଟ।
ଏଠି ଆଉ ଗୋଟେ ରିଅଲମି ଫୋନ୍ ବି ଅଛି, GT Neo 2।
ଭାଇ ବି 27,100 ଟଙ୍କା ପାଖାପାଖି ରହିଯିବ।
27,100 ଟଙ୍କା। ଆଉ ଏଇଟା ବି ଆପଣଙ୍କ ବଢ଼ିଆ ପ୍ରୋସେସର ଆସେ, ହେଭି ପ୍ରୋସେସର ପୁରା।
ପୁରା ଗେମିଂ ଫୋନ୍ ସେଇଟା ବି।
ଆରାମସେ ଗେମିଂ ବି କରିପାରିବେ। ଆଉ ଏଇଠି ଗୋଟେ
ଏଇଟା ସାମସଙ୍ଗର ଫୋନ୍, ଏଇଟା 23,000 ଟଙ୍କା ପାଖାପାଖି ରହିଯିବ, A53 5G।
ଆପଣଙ୍କ ଫୋନ୍ ଯେମିତି ଦେଖାହେଉଛି, କିନ୍ତୁ ୱେଟ୍ କହିବା ବହୁତ ବଢ଼ିଆ ମ୍ୟାନେଜ୍ କରୁଛନ୍ତି ସାମସଙ୍ଗ ବାଲା। ୱେଟ୍ ବି ଠିକ୍ଠାକ୍ ଅଛି। ଏଇଟା ତା ପାଖରେ ଯେଉଁ ଅଛି ରିଅଲମିର, ଏଇଟା କେଉଁ ଫୋନ୍ ଅଛି? ରିଅଲମି 8 ଅଛି।
ରିଏଲମି 8 ଏଇଟା। और ये ବି ଭଲ କଣ୍ଡିସନରେ ଅଛି ପୁରା। ଏଇଟା 15,000 ପାଖାପାଖି ରହିଯିବ, 15-16 ହଜାର ପାଖାପାଖି ରହିଯିବ ଏଇଟା।
Silver colour.
Again the same thing, discount point of view ଯଦି କଥା ପଡ଼ୁଛି, ଆଉ ଷ୍ଟୋରକୁ ଆସନ୍ତୁ, ଆମେ ଡିସକାଉଣ୍ଟ କରେଇଦେବୁ।
ଆଉ ଯଦି ଆକ୍ସେସରିଜ୍ ମିଳିଲା, କିଛି ଡିସକାଉଣ୍ଟ ଏକ୍ସଟ୍ରା ମିଳିବ?
ଆକ୍ସେସରିଜ୍ ଯଦି କ୍ଲବ୍ କରିଦେବେ ଏତେ ଡିସକାଉଣ୍ଟ, କିନ୍ତୁ ଆକ୍ସେସରି ହିଁ ଡିସକାଉଣ୍ଟ ଅଟୋମେଟିକଲି ହେଇଯିବ।
ହେଇଯିବ।
ହଁ, ଏଥିରେ ଅଟୋମେଟିକ୍ ଡିସକାଉଣ୍ଟ ହେଇଯିବ। ଆକ୍ସେସ୍ ନେଲେ ଏଥିରେ ଅଟୋମେଟିକ୍ ଡିସକାଉଣ୍ଟ ହେଇଯିବ।
ମେନ୍ ଫୋନ୍ରୁ ଡିସକାଉଣ୍ଟ ହେଇଯିବ।
ହଁ।
ଏଠି ଆଉ ଗୋଟେ ଅପୋର ବି ଫୋନ୍ ଅଛି ଆପଣଙ୍କ। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ରେନୋ 7 ପ୍ରୋ।
ଏଇଟା କ'ଣ କେମିତି ଅଛି?
27,000 ପଡ଼ିଯିବ ଏଇଟା। ଏଇଟା ବି ଅଫିସିଆଲ ୱାରେଣ୍ଟି ଅଛି ୟାର ସେଥିରେ।
ଆଉ ଦେଖନ୍ତୁ, ଆପଣଙ୍କୁ ଡାଉଟ୍ ହେଉଛି, IMEI number ମାରିକି ଅନଲାଇନ୍ ଚେକ୍
ହଁ, ଚେକ୍ ସେଟା ସିଷ୍ଟମ୍ ଅଛି ଆଜିକା ସବୁଥିରେ ହେଇଗଲା। ଆଗ ଆପଲ୍ କରିଦେଲେ, ଏବେ ସବୁ କମ୍ପାନୀ କରିସାରିଲେଣି।
ଆଉ ସାମସଙ୍ଗର ଏଇଟା ଆଉ ଗୋଟେ ବି ଫୋନ୍ ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ସାମସଙ୍ଗ A53।
Same ଅଛି, ଅଲଗା କଲର୍?
ହଁ।
ଏଠି ଗୋଟେ, ଏଠି ଗୋଟେ।
ହଁ, ଏଇଟା 29,000 ଟଙ୍କା ପଡ଼ିଯିବ ଏଇଟା।
ଏଠି ଆପଣଙ୍କର
ଏଇଟା Z3 5G phone ଏଇଟା। ଏଠି ୟାର ଦାମ ହେଲା 49,000 ପାଖାପାଖି ରହିଯିବ।
ଫ୍ଲିପ୍ 3 କହିବା, ଏବେ ଫ୍ଲିପ୍ 4 ଆସିଛି, କିନ୍ତୁ ଏଇଟା ଯାହା ଆପଣ ଆଉ ପ୍ରିଭିୟସ୍ ମଡ଼େଲ୍ ବି ଆପଣ କିଣିପାରିବେ।
ଆମ ପାଖେ ସେ ଷ୍ଟକ୍ ଆସିନି ଏବେ।
ଆର ହିଞ୍ଜେସଟା ବି ଦେଖିପାରୁଥିବେ।
କ୍ୟାସିଫାଇରେ ମେନ୍ ଫାଇଦା କ'ଣ କଷ୍ଟମର୍ସକୁ? ଏଇଠି ଫର୍ ଏକ୍ସାମ୍ପଲ୍ ଆପଣ ଗୋଟେ ନୂଆ ଫୋନ୍ କିଣିବାର ଅଛି। କିନ୍ତୁ ନୂଆ ଫୋନ୍ ଯେତେ ପୁରୁଣା ହେବ, ସେତେ ତାର ପ୍ରାଇସ୍ ଘଟିବ, ରାଇଟ୍?
କମିବ।
କ୍ୟାସିଫାଇରେ ନେଇଗଲେ ଏଇଠୁ, ଏଠି ଏକ୍ସପିରିଏନ୍ସ ହେଇଗଲା, ତାପରେ ଚલો ସେ ଫୋନ୍ଟା ନେଇ, ସେ ବାଇ the time ସେ ଫୋନ୍ର ପ୍ରାଇସ୍ କମିଯାଏ। ତମ ଗୋଟେ ଇଣ୍ଟରନାଲି ଫିଲିଙ୍ଗସ୍ ଯେଉଁଟା ଥାଏ ନା, ହଁ ଭାଇ, ଏଇ ଫୋନ୍ଟା ମୋତେ ନେବାର ଥିଲା, ମୁଁ ଏବେ ନେଲି, ମୋତେ କମ୍ ପ୍ରାଇସ୍ ମିଳିବ, ପଇସା ବି ବଞ୍ଚିଲା, ଏପଟୁ ବି ଜାଣିଗଲେ, ଏକ୍ସପିରିଏନ୍ସ ହେଇଗଲା।
ଆମର ଦୀପକ ଭାଇ ଆଜି ଥିଲେ କ୍ୟାସିଫାଇ ତରଫରୁ, ବଢ଼ିଆରେ ଏକ୍ସପ୍ଲେନ୍ କଲେ, ଏକ୍ସପିରିଏନ୍ସ ସାଙ୍ଗରେ ବହୁତ ନୂଆ ନୂଆ ଏକ୍ସପିରିଏନ୍ସ ବି ସେୟାର କଲେ। ଆପଣ ଯଦି ଆସିବେ, ଆପଣ ନିଜେ ଆସନ୍ତୁ, ଜାଗା ଉପରେ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆସିବେ ମାନେ ଜାଗାକୁ କିଣିବାକୁ ଫୋନ୍ ବାଧ୍ୟ ନୁହଁ, ଜାଗା ଟିକେ ବୁଲିକି ଯାଆନ୍ତୁ।
ବୁଲିକି ଗଲେ ତାଙ୍କର ଟିକେ ସାହସ ଭରସା ଅଛି, ଲୋକ ଆସୁଛନ୍ତି, ୱାକିଂ ଅଛି, ଆମେ ଜିନିଷଟାକୁ ଚଲେଇବା।
ବିଲିଭ୍ କରିବେନି, ଯେଉଁମାନେ ଥରେ ବି ଆଉଛନ୍ତି ନା, ସେ ବାର ବାର ଆଉଛନ୍ତି।
ବାର ବାର ଆସୁଛନ୍ତି।
ଏତେ ପୁରା ଖୁସି ଏଣ୍ଟରଟେନ୍ କରି ଯାଉଛନ୍ତି ଏଇଠି।
ଜାଗାଟା ଏମିତିଆ। ଆଉ ଜାଗାଟା ଏମିତି, ଆପଣଙ୍କ ସପୋର୍ଟ ବଳରେ ହିଁ କେବଳ ଆମେ ଆଗକୁ ବଢ଼ିପାରିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। କ୍ୟାସିଫାଇ ଷ୍ଟୋରରେ ବର୍ତ୍ତମାନ ଥିଲୁ। ତେବେ ଆମର ୟୁଜ୍ଡ ଫୋନ୍ ଯେଉଁ ଥାଏ, ତାର ମେନ୍ ବାଦଶାହ ବସିଛନ୍ତି ଏଇଠି, ଯିଏକି ଆମ ରିପେୟାରିଂ କରନ୍ତି ଆଉ ଭ୍ୟାଲୁଏସନ୍ ବି କରିଦିଅନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ଆସନ୍ତି। ନା ନାଇଁ ଭାଇ, ଆପଣ ନାଁଟା ଭାଇ କହିଦିଅନ୍ତୁ।
ସାର୍, ମୋ ନାଁ ଅଛି ଶିବ ସାହୁ।
କେତେ ଦିନ ହେଲାଣି ଭାଇ ତଥାପି ଚାଲିଛି କାମ?
ଏବେ 2 ମାସ ହେଲା ଏଇଠି ଷ୍ଟାର୍ଟ ହେଇଛି, ଟେକ୍ନିସିଆନ୍ ଅଛି ମୁଁ।
ଆଉ ସେ କେତେ ନିପୁଣ କ'ଣ ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ତଥାପି ଆମର ଆପୋଲୋ ଯଦି ଗୋଟେ ଫୋନ୍ ସ୍କ୍ରିନ୍ ଭାଙ୍ଗୁଛି, ଯଦି କହିବା ଆମର XRର ହଉ କି 6S କି 7 8ର, ତାର କେତେ କଷ୍ଟ କ'ଣ ଆସିବ?
ସେଇଟା ଆପଣ ମାନେ ମ୍ୟାନୁଆଲ୍ ରହୁଛି, ମ୍ୟାନୁଆଲ୍ ଚେକ୍ କରି ଆପଣ ଜଣାଉଛି ସେଥିରେ ଆଉ।
ତଥାପି ଆଭରେଜ୍ ଗୋଟେ ସ୍କ୍ରିନ୍ କଷ୍ଟଟା କେତେ ଆସିବ?
ମ୍ୟାକ୍ସିମମ୍ ଆପଣଙ୍କର ଆସିବ 2500, 3000, 5000।
ଏତେ କମ୍ ରେଞ୍ଜ?
8000, ହଁ, ରେଞ୍ଜ ନେଇକିରି ଆଉ।
ଆଉ ଯଦି ବ୍ୟାକ୍ ଗ୍ଲାସ୍ଟା କଥା କହିବା?
ବ୍ୟାକ୍ ଗ୍ଲାସ୍ ନେଲେ 1000, 1500, 2000, ଦେଖିକିରି କ୍ୱାଲିଟି ନେଇକିରି।
ଆପଣ ଭାଇ ପୁରା ଯେମିତି କହିଲେ, 2 ମାସ ହେଲାଣି, ତାଙ୍କର ବଢ଼ିଆ ବି ଚାଲିଛି, ଫୋନ୍ ବି ବହୁତ ସଜଡ଼ା ସଜଡ଼ି ଚାଲିଛି। ଆଉ ସିଏ ବି ଭ୍ୟାଲୁଏସନ୍ କରିବେ, ଆପଣ ଫୋନ୍ଟା ଚେକ୍ କରିବେ କେମିତି କ'ଣ ଅଛି, ସେଇ ହିସାବରେ ପଇସା ଦିଆହେବ।
ଚେକ୍ କରି ଆପଣ ଜଣାଇବୁ ଆଉ।
ଆପଣ କ୍ୟାସିଫାଇରେ ତ ଚାକିରି କରନ୍ତି, 2 ମାସ ହେଲାଣି। ଆଉ ଫୋନ୍ ଆପଣ କେମିତି କ'ଣ ଲାଗୁଛି, କମ୍ପାନୀ କେମିତି ଲାଗୁଛି, ସହଯୋଗ ତାଙ୍କର, ଆଉ ଆପଣ ମାନେ କେତେ ଆପଣ ରହିବ କମ୍ପାନୀ ପ୍ରତି, କେତେ ରହିବ, ଆଉ କମ୍ପାନୀ ଆପଣଙ୍କୁ କେତେ ରିଟର୍ନ ଦେଉଛି?
କମ୍ପାନୀ ତ ଭଲ ଅଛି ବର୍ତ୍ତମାନ ପାଇଁ ଏବେ ଯାହା।
ଖାଲି ଚାକିରି କରିଛନ୍ତି ବୋଲି କହୁଛନ୍ତି?
ନା ନା ନା।
ଭଲ ଲାଗୁଛି?
ଜେନ୍ୟୁନ୍ ଭଲ ଅଛି ବା।
କୋଇ ବେଶୀ ମୁହାଉଛନ୍ତି କେବଳ ଗୋଟେ ଜିନିଷ ସକାଶେ, ସେଇଟା ୱାରେଣ୍ଟି ରହୁଛି, ପୁଣି ୟୁଜ୍ଡ ଫୋନ୍।
ହଁ, ଅଛି, 6 ମନ୍ଥ ୱାରେଣ୍ଟି ରହୁଛି ବି, ଯାଇକି ବାହାରେ ୱାରେଣ୍ଟି ପାଇବେ, ଆମର ଏଠି 6 ମନ୍ଥ ୱାରେଣ୍ଟି ରହିବ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବଢ଼ିଆ ବଢ଼ିଆ ଜିନିଷ କଲେ। କ୍ୟାସିଫାଇରେ ଆସିଲେ ଆପଣ ଏଇ ଭାଇଙ୍କୁ ପାଇଯିବେ, କିନ୍ତୁ ଆପଣ ସେକ୍ସନଟା ରହିବ ରିପେୟାର କାଉଣ୍ଟର। କ୍ୟାସିଫାୟାର ଯେଉଁ ଏଇ ଯେଉଁ ବାପୁଜୀ ନଗର ଯେଉଁ ଷ୍ଟୋର ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି। ଗୋଟେ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11ଟା 12ଟାରେ ଫୋନ୍ କରନ୍ତୁନି। ଜାଗା ଉପରେ ଆସି ପହଞ୍ଚି ପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ହିଁ ଆପଣଙ୍କୁ ରିପ୍ଲାଏ ମିଳିପାରିବ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆମ ଚ୍ୟାନେଲ୍ ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ଦୀପକ ଭାଇ ଆଉ ମୁଁ ରହିଲୁ କ୍ୟାସିଫାଇ ତରଫରୁ। ନମସ୍କାର।